ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଦେଖିବା ଆଜି ପ୍ରନ୍ ମସଲା କିପରି ବନେଇବା। ପ୍ରଥମେ ପ୍ରନ୍ ଆଣି ସେଥିରେ ଲୁଣ ଓ ହଳଦୀ ଗୋଳାଇ ଏହାକୁ କମ୍ ସୋରିଷ ତେଲରେ ଭଲ ଭାବରେ ଫ୍ରାଏ କରିଦେବା। ଏବେ ଦେଖନ୍ତୁ, ଆମର ପ୍ରନ୍ ଫ୍ରାଏ ରେଡ଼ି ହେଇଯାଇଛି। ଏହାପରେ ପିଆଜ, ରସୁଣ, ଅଦା, କଞ୍ଚାଲଙ୍କାକୁ ଗ୍ରାଇଣ୍ଡିଙ୍ଗ କରି ଗୋଟେ ପେଷ୍ଟ ବନେଇ ଦେଇଛି ଏବଂ ଏହି ପେଷ୍ଟକୁ କଡ଼େଇରେ ବଳକା ଥିବା ତେଲରେ ପକାଇ ଦେଇଛି। ମସଲାକୁ ଭଲ ଭାବରେ ଭାଜି ହେବା ପାଇଁ ଗ୍ୟାସର ଫ୍ଲେମ୍କୁ ମିଡ଼ିୟମ୍ ଟୁ ସିମ୍ରେ ରଖିଛି। ଏହାପରେ ଦୁଇଟି ଟମାଟୋକୁ ପେଷ୍ଟ କରିଦେଇଛି। ମସଲାରୁ ତେଲ ଛାଡ଼ିଯିବା ପରେ ଏହି ପେଷ୍ଟକୁ ଆଡ଼୍ କରିଦେଇଛି। ଏହାପରେ ଏଥିରେ କିଛି ଲୁଣ, ହଳଦୀ, ଜିରା ପାଉଡ଼ର, ଧନିଆ ପାଉଡ଼ର, ଗୋଲମରିଚ ପାଉଡ଼ର ଆଡ଼୍ କରିଦେଇଛି। ଏହାପରେ ସିଝେଇ ରଖିଥିବା ଆଳୁକୁ ମୁଁ ଆଡ଼୍ କରିବି। ଆପଣ ଚାହିଁଲେ ଆଳୁକୁ ଭାଜି କରି ମଧ୍ୟ ଆଡ଼୍ କରିପାରିବେ। ଏହାପରେ ଭାଜି ରଖିଥିବା ପ୍ରନ୍କୁ ଆଡ଼୍ କରିଦେଇଛି। ଏହାପରେ ଏହାକୁ 2 ମିନିଟ୍ ଭାଜି ଭଲ ଭାବରେ ସିମ୍ ଫ୍ଲେମ୍ରେ ଭାଜିବା ପରେ କିଛି ଗରମ ପାଣି ଆଡ଼୍ କରିଦେଇଛି। ଏହାପରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ସିମ୍ରେ 15ରୁ 20 ମିନିଟ୍ ପାଇଁ ଛାଡ଼ି ଦେଇଛି। ଏହାପରେ ଏଥିରେ ମୁଁ ଆଡ଼୍ କରିଦେଇଛି କିଛି ଗରମ ମସଲା ଏବଂ କସ୍ତୁରୀ ମେଥି। ଏବେ ଆମର ରେଡ଼ି ହୋଇଯାଇଛି ପ୍ରନ୍ ମସଲା। ଆପଣ ଏହିପରି ଘରେ ବନାନ୍ତୁ ଏବଂ ଖାଆନ୍ତୁ ଏବଂ କିପରି ଲାଗିଲା ମୋତେ ଜଣାନ୍ତୁ। ଯଦି ଭଲ ଲାଗିଲା, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। Thanks for watching.